ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆମେ ଏବେ ଆମ କେନାଲରେ ମୁହଁ ଧୋଇ ନେବା। ଚାଲନ୍ତୁ।
अभी मजा आएगा ना भिड़ो।
कौन है ये लोग? कहां से आते हैं ये?
ଭଲ ଲାଗିଲା, ଥଣ୍ଡା ଲାଗିଲା ଟିକେ। ଓକେ, ଚାଲନ୍ତୁ, ସକାଳୁ ସକାଳୁ ଆମେ କିଛି ନ୍ୟୁଜ୍ ଦେଖିନେବା। ଚାଲନ୍ତୁ।
ହାଇୱା ଧକ୍କାରେ କଲେଜ ଛାତ୍ରର ମୃତ୍ୟୁ। ରାସ୍ତାରୋକ ସହିତ ହାଇୱା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଯାଜପୁର ଜିଲ୍ଲା ଜେନାପୁର ଥାନା କୁରିକଣା ଛକ ନିକଟରେ ଘଟିଛି ଘଟଣା। ସ୍ଥାନୀୟ ରମ୍ପେଇ ଗାଁର ଶତ୍ରୁଘ୍ନ ନାୟକଙ୍କ ପୁଅ ସଞ୍ଜୀବ ଏକ ବାଇକ୍ରେ କଲେଜ ଯାଉଥିବା ବେଳେ ହମ୍ପସରେ ପଡ଼ିଯାଇଥିଲେ। ଏ ସମୟରେ ପଛରୁ ଆସୁଥିବା ଏକ ହାଇୱା ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ 200ରୁ ଅଧିକ ଲୋକ ଏକାଠି ହୋଇଥିଲେ। ସମ୍ପୃକ୍ତ ହାଇୱାକୁ ପୋଡ଼ି ଦେଇଛନ୍ତି ଲୋକେ। ଆନନ୍ଦ ମହାରଣା ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ଆନନ୍ଦ, ବର୍ତ୍ତମାନ ସ୍ଥିତି କ'ଣ? କାରଣ ଉତ୍ତ୍ୟକ୍ତ ଲୋକେ ହାଇୱାକୁ ମଧ୍ୟ ଜାଳି ଦେଇଛନ୍ତି।
ଦେଖନ୍ତୁ ନୀଳିମା, ଯେତେବେଳେ କୁରିକଣା ଛକରେ ଯେତେବେଳେ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ଯେ କି କଲେଜ ଛାତ୍ର ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା, ସେଇଆକୁ ନେଇ ସେଠିକାର ସ୍ଥାନୀୟ ଲୋକମାନେ ସେଠାରେ ଏକାଠି ହୋଇ ସେଇ ସମ୍ପୃକ୍ତ ଯିଏ ଯୋଉ ଗାଡିଟି ଧକ୍କା କରିଥିଲା, ସେ ଗାଡିଟିକୁ ସମ୍ପୂର୍ଣ୍ଣ ସେ ଜାଳି ଦେଇଥିଲେ। ଜାଳି ଦେବା ପରେ ସେଠି ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଅତ୍ୟଧିକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ଜେନାପୁର ଥାନା ହଉଛି ଆଉ ଧର୍ମଶାଳା ଥାନାର ଅଧିକାରୀ ମାନେ ଯାଇ ସେଠାରେ ପହଞ୍ଚିଲେ, ପୋଲିସ ଫୋର୍ସ ସହିତ ପହଞ୍ଚିଲେ। ସ୍ଥାନୀୟ ଦମକଳ ବାହିନୀ ବି ଆସି ଚଣ୍ଡିଖୋଲରୁ ଆସି ପହଞ୍ଚିକି ନିଆଁକୁ ଆୟତ୍ତ କଲେ। କିନ୍ତୁ ଲୋକମାନଙ୍କର ଗୋଟେ ଧାରଣା ରହୁଛି ଯେ, ଦାବି ରହୁଛି ଯେ ସମ୍ପୃକ୍ତ ଯିଏ ପୁଅଟି ଯିଏ, ତା ହଉଛି ସେ ବାପା ମାଙ୍କର ଗୋଟିଏ ପୁଅ। ତା ମା ଏଇ 4 ମାସ ହେଲା ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଥିବା ବେଳେ ଏବେ ହଉଛି ପୁଅର ମୃତ୍ୟୁ ଘଟିଛି। ତାଙ୍କର ପରିବାର ବର୍ତ୍ତମାନ ମାନେ ଏକ ପ୍ରକାର ନିଶ୍ଚିହ୍ନ ହୋଇଥିବା ଅବସ୍ଥାରେ ଅଛି। ଏଇ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ, ଯାହାକୁ ନେଇକି ଯୋଉ ଟ୍ରକଟି ହାଇୱେଟି ଆକ୍ସିଡେଣ୍ଟ କରିଥିଲା ତାକୁ ସେମାନେ ଜାଳି ଦେଇଥିଲେ ଏବଂ ସେମାନଙ୍କର ଦାବି ରହୁଛି ଯେ ପରିବାରକୁ କ୍ଷତିପୂରଣ ବାବଦରେ ଲକ୍ଷାଧିକ ଟଙ୍କା ଦିଆଯାଉ, ଯାହା ଫଳରେ ସେମାନଙ୍କର ଯୋଉ ଅବଶିଷ୍ଟ ପରିବାର ଯୋଉମାନେ ଅଛନ୍ତି ସେମାନେ ପ୍ରତିପୋଷଣ ହେଇପାରିବେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ
ତ ବର୍ତ୍ତମାନ ଉତ୍ତେଜନା ଯୋଉ ଥିଲା ତା ଥମିଲାଣି ନା ନାହିଁ?
ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଯେତେବେଳେ ପହଞ୍ଚିଛି, ସ୍ଥାନୀୟ ମାଜିଷ୍ଟ୍ରେଟ ଯାଇ ପହଞ୍ଚିଛନ୍ତି ଆଉ ପୋଲିସ ଅଧିକାରୀ ମାନେ ପୋଲିସ ଫୋର୍ସ ଧରି ପହଞ୍ଚିଲା ପରେ ଲୋକମାନଙ୍କୁ ବୁଝାସୁଝା
ସମ୍ପୃକ୍ତ ହାଇୱା ଡ୍ରାଇଭର ଫେରାର ନା ତାକୁ ମାନେ ଧରିଛନ୍ତି ଲୋକେ?
ସମ୍ପୃକ୍ତ ହାଇୱା ଡ୍ରାଇଭର ଯିଏ, ତାକୁ ଅଟକ ରଖିଛନ୍ତି, ଗ୍ରାମବାସୀ ମାନେ ଅଟକ ରଖିଛନ୍ତି। ଆଉ ପୋଲିସ ଯାଇ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ମାଜିଷ୍ଟ୍ରେଟ ପହଞ୍ଚି ତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏବଂ
ବହୁତ ବହୁତ ଧନ୍ୟବାଦ ଆନନ୍ଦ। ହାଇୱା ଧକ୍କାରେ କଲେଜ ଛାତ୍ର ମୃତ୍ୟୁ। ରାସ୍ତାରୋକ ସହିତ ହାଇୱା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ତା ସହିତ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚନ୍ତି ମାଜିଷ୍ଟ୍ରେଟଙ୍କ ସହିତ ପୋଲିସ ଅଧିକାରୀ। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରାଯାଉଛି। ହାଇୱା ଧକ୍କାରେ କଲେଜ ଛାତ୍ରର ମୃତ୍ୟୁ। ରାସ୍ତାରୋକ ସହିତ ହାଇୱା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଯାଜପୁର ଜିଲ୍ଲା ଜେନାପୁର ଥାନା କୁରିକଣା ଛକ ନିକଟରେ ଘଟିଛି ଏଭଳି ଘଟଣା। ସ୍ଥାନୀୟ ରମ୍ପେଇ ଗାଁର ଶତ୍ରୁଘ୍ନ ନାୟକଙ୍କ ପୁଅ ସଞ୍ଜୀବ ଏକ ବାଇକ୍ରେ ଯେତେବେଳେ କଲେଜ ଯାଉଥିଲେ, ସେ ସମୟରେ ତାଙ୍କ ଉପରେ ପଛରୁ ଆସୁଥିବା ଏକ ହାଇୱା ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସ୍ଥାନୀୟ ରମ୍ପେଇ ଅଞ୍ଚଳ, ଯୋଉଠି ଇଏ ଆକ୍ସିଡେଣ୍ଟଟି ଘଟିଥିଲା। ଯେତେବେଳେ ଶତ୍ରୁଘ୍ନ ନାୟକଙ୍କ ପୁଅ ସଞ୍ଜୀବ କଲେଜ ଯାଉଥିଲେ, ସେତେବେଳେ ହମ୍ପସରେ ପଡ଼ିଯାଇଥିଲେ। ତାହେଲେ ପଛପଟ ଆସୁଥିବା ହାଇୱା ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ କ୍ଷତିପୂରଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ସମସ୍ତ
ସାଙ୍ଗମାନେ, ଯଦି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।